ଖଣି ବିଭାଗ ଓ ପାଣିକୋଇଲି ପୋଲିସର ମିଳିତ ଚଢାଉ। ପଥରପଦା ନିକଟରୁ ଜବତ ହେଲା ଆନ୍ଧ୍ର ଟ୍ରକ୍। ଆଇରନ୍ ଓର୍ ହେଉଥିଲା ଚୋରା ଚାଲାଣ। ପାଣିକୋଇଲି ଥାନା ପଥରପଦା ନିକଟରେ ପାଣିକୋଇଲି ପୋଲିସ ଓ ଖଣି ଉପନିର୍ଦ୍ଦେଶକ ଚଢାଉ କରି ଚୋରା ଆଇରନ୍ ବୋଝେଇ ଟ୍ରକ୍ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏକ ଚୋରା ଆଇରନ୍ ବୋଝେଇ ଟ୍ରକ୍ ଭଦ୍ରକ ଆଡ଼େ ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଡମ୍ବରୁଧର ମହାନ୍ତ, ପୀତାମ୍ବର ମହାନ୍ତ ଓ ଥାନା ଅଧିକାରୀ ସୁନୀଲ କୁମାର ନାୟକ ପଥରପଦା ଛକ ନିକଟରେ ଗାଡ଼ିକୁ ଧରିବାକୁ ଜଗିଥିଲେ। ଏହି ସମୟରେ ଯାଜପୁର ରୋଡ ଆଡୁ ଆନ୍ଧ୍ରପ୍ରଦେଶ ନମ୍ବର ଥାଇ ଏକ ଆଇରନ୍ ବୋଝେଇ ଟ୍ରକ୍ ଆସୁଥିଲା, ଯାହାକୁ ପୋଲିସ ସନ୍ଦେହ କରି ଅଟକାଇଥିଲା। ଏଥିସହିତ ଗାଡ଼ିର କାଗଜପତ୍ର ଓ ଆଇରନ୍ ଲୋଡିଂର କାଗଜପତ୍ର ଯାଞ୍ଚ ଲାଗି ମାଗିଥିଲେ ବିଭାଗୀୟ ଅଧିକାରୀ। ମାତ୍ର ଗାଡ଼ିର ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ନପାରିବାରୁ ଗାଡ଼ିକୁ ଜବତ କରି ଥାନାକୁ ନେଇ ଆସିଥିଲେ ଥାନା ଅଧିକାରୀ। ତେବେ ଗାଡ଼ିଟିକୁ ଖଣି ଉପନିର୍ଦ୍ଦେଶକ ସିଜ୍ କରିଥିବା ଜଣାପଡ଼ିଛି। ଗାଡ଼ିରେ ଆନୁମାନିକ 20 ଟନ୍ ଓଜନର ଆଇରନ୍ ଓର୍ ଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଏବେ ପୋଲିସ ଆମର ଏଇ ସବୁ କମାଣ୍ଡ ଇଏ ଚାଲିଥିଲା, ତାକୁ ହଠାତ୍ କରି ଗାଡ଼ିଟା ସ୍ପିଡ଼ରେ ପଳାଉଥିଲା, ତେଣୁ ତାକୁ ଗୋଡ଼େଇକି ଧରିଲା ବେଳକୁ ଜଣାପଡ଼ିଲା ଆଇରନ୍ ଓର୍ ଫାଇନ୍ସ 20 ଟନ୍ ପାଖାପାଖି ହେବ।
ତ ବର୍ତ୍ତମାନ କ'ଣ କରାଯିବ ଏଟାକୁ?
ତାକୁ ନେଇଯିବ ଆମ ଇଏ ଡିଡିଏମ୍ କଷ୍ଟଡ଼ିକୁ ନେଇଯିବ। ତାପରେ ତାର ପ୍ରୋସିଜର ଅନୁସାରେ, ଗଭର୍ଣ୍ଣମେଣ୍ଟ ପ୍ରୋସିଜର ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ହେବ।
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।